ନମସ୍କାର, ମୁଁ ରମାକାନ୍ତ ଦାସ, ବିନାୟକପୁର ବାସୁଦେବରୁ ଭଦ୍ରକରୁ କହୁଛି। ମୁଁ ଜଣେ କଳାକାର ଆଜ୍ଞା।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ମୋର ଆଜ୍ଞା ଯାତ୍ରା 22 ବର୍ଷ ହେଇଗଲାଣି।
22 ବର୍ଷ ହେଲାଣି। 22 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ ଆଉ କାହିଁକି ଆସିଥିଲେ?
ହାଇ ଫାଇ ଓଡ଼ିଶା ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ମୁଁ ସାକ୍ଷାତକାର ନେଇଥିବାରୁ। ମୁଁ ଯାତ୍ରା ପାର୍ଟିକି ଆଜ୍ଞା ଗୋଟେ ପରିସ୍ଥିତିରେ ପଡ଼ି ଯାତ୍ରା ପାର୍ଟିକି ଆସିଥିଲି। ଏମିତି ଆସିକି ପ୍ରଥମେ ଯାତ୍ରା ପାର୍ଟି ହେଲା ମୋର ତୁଳସୀ ଗଣନାଟ୍ୟ। ଗୋଟେ କେସରେ ଫସିକି ଆସିକି ମୁଁ ତୁଳସୀ ଗଣନାଟ୍ୟରେ ରହି ନିଶାରୁ ପେଶା ହେଇଗଲା।
ନିଶାରୁ ପେଶା ହେଇଗଲା ମାନେ?
ନିଶା, ଯାତ୍ରାର କରିବାର ଯେଉଁ ସଉକ ନିଶାଟା ଥିଲା, ସେଇ ନିଶା ଭିତରେ ଆସି ମଞ୍ଚରେ ପହଞ୍ଚିଲା ପରେ ତାପରେ ମୁଁ ମଞ୍ଚ ମାୟାରେ ବାନ୍ଧି ହେଇଗଲି। ତାପରେ ନିଶାଟା ପେଶାରେ ପରିଣତ ହେଇଗଲା।
ତୁଳସୀ ପରେ କେଉଁ କେଉଁ ପାର୍ଟିରେ କାମ କରୁଛନ୍ତି?
ତୁଳସୀ ପରେ କୋଣାର୍କରେ ରହିଛି, ବାଣେଶ୍ୱରରେ ରହିଛି, ଆପଣଙ୍କର ଅଷ୍ଟଶମ୍ଭୁରେ ରହିଛି, ତାରିଣୀରେ ରହିଛି, ଏମିତି ଚାଲିଛି ଆଜ୍ଞା।
ସାର୍, ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି। ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଥିଲେ, ତୁଳସୀରେ କହୁଛନ୍ତି ଜଏନ୍ କରିଥିଲେ, ସେତେବେଳେ କ'ଣ ଆକ୍ଟିଂ କରୁଥିଲେ, ମାନେ କ'ଣ ପାର୍ଟ କରୁଥିଲେ?
ମୁଁ ଆଜ୍ଞା ଛୋଟ ମୋଟିଆ ପାର୍ଟ କରୁଥିଲି, ଗୋଟେ ଗୋଟେ ଆଣ୍ଟି ହିରୋ କରୁଥିଲି, ଏମିତି ସବୁ ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି ଫାଷ୍ଟ ଫାଷ୍ଟ। ତାପରେ ଧୀରେ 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 ମେନ୍ ହିରୋ ବାଣେଶ୍ୱରର କରିଛି, ନେଗେଟିଭ୍ ହିରୋ, ପଜିଟିଭ୍ ହିରୋ। ତାପରେ ସେ ବାଣେଶ୍ୱର ଗଣନାଟ୍ୟର ପୁଣି ଫାଦର ବି କରିଛି। ଏବେ ଫାଦର କରୁଛି ଆଜ୍ଞା, କ୍ୟାରେକ୍ଟର ଆର୍ଟିଷ୍ଟ ଆଉ।
ଗୋଟେ ଥାଏ, ବୟସ ଅନୁସାରେ ଧୀରେ ଧୀରେ ଚେଞ୍ଜ ହେଇଯାଏ ଆର୍ଟିଷ୍ଟ ମାନଙ୍କର କ୍ୟାରେକ୍ଟର। ଆପଣ ଯେତେବେଳେ ହିରୋ କରିଥିଲେ ସେତେବେଳେ ଭଲ ଲାଗୁଛି ନା ଏବେ ଫାଦର କରୁଛନ୍ତି ଭଲ ଲାଗୁଛି?
ଏଜ୍ ଅନୁସାରେ ଆଜ୍ଞା ସବୁ ଭଲ ଲାଗୁଛି। କଳାକାର ତ ସବୁ ଯେକୌଣସି ଅଭିନୟ କ୍ୟାରେକ୍ଟର ପଡ଼ିବ ଆମେ କରିବା ପାଇଁ ବାଧ୍ୟ। ତେଣୁ ସେଇଥିପାଇଁ ଆମକୁ କୌଣସି ବି କ୍ୟାରେକ୍ଟର ଫରକ ପଡ଼େନି, ଏଜ୍ ଅନୁସାରେ ସବୁ ହେଇଯାଏ ଆଉ।
ଆପଣଙ୍କୁ ଦର୍ଶକ କେଉଁ ନାଟକରୁ ଜାଣିଲେ ଯେ ମୋତେ ଏଇ ନାଟକର ଦର୍ଶକ, କିଛି ଦର୍ଶକ ମୋତେ ଜାଣିଛନ୍ତି?
କିଛି ଦର୍ଶକ ଆଜ୍ଞା, ମୁଁ ଶ୍ରୀରାଧା ଗଣନାଟ୍ୟରେ ଥିଲି। ସେଠି ଗୋଟେ ନାଟକ ଥିଲା ତିନି ସ୍ୱାମୀ ନେଇ କରିଲି ଘର। ମୁଁ ସେଥିରେ ଗୋଟେ ଅଂଶୁମାନ କ୍ୟାରେକ୍ଟର କରୁଥିଲି। ସେଇ ଅଂଶୁମାନ କ୍ୟାରେକ୍ଟର ମୋତେ ପ୍ରସିଦ୍ଧି ଦେଇଥିଲା ଏବଂ ଚିହ୍ନେଇଥିଲା ଲୋକ ଓଡ଼ିଶା ଦର୍ଶକଙ୍କ ପାଖରେ। ତାପରେ ଓଡ଼ିଶା ରଙ୍ଗମଞ୍ଚରେ ମୋତେ ନାଟକର ଭଲ ଭଲ ପାର୍ଟ ସବୁ ମିଳିଥିଲା। ଓଡ଼ିଶା ରଙ୍ଗମଞ୍ଚରେ ବି ମୋତେ ଚିହ୍ନେଇଛି। ନାଟକ ଆଜ୍ଞା ମଧ୍ୟ ମୋର ସୁଟିଂ ହେଇଛି, 8-10ଟା ନାଟକ ସୁଟିଂ ହେଇଛି।
ଆପଣ କହିଲେ ଯାତ୍ରାକୁ ନିଶା ଭାବରେ ଆସିଥିଲେ, ତାପରେ ପେଶା କଲେ। ଏବେ ଯାତ୍ରାକୁ ପେଶା କରିକି ଭାବୁଛନ୍ତି ମୁଁ ଭଲ କରିଛି ବୋଲି?
ବଞ୍ଚି ଯାଉଛି ଆଜ୍ଞା, ଆଉ ଯେକୌଣସି ଭାବରେ ବଞ୍ଚି ହେଉଛି ଆଉ।
ଆଗ ଭଳି ଏବେ ତ ଯାତ୍ରାରେ ବହୁତ ଉପରକୁ ଗଲାଣି ଯାତ୍ରା, ଆଉ ସେଇ ଅନୁସାରେ ଆର୍ଟିଷ୍ଟମାନଙ୍କ ବି ବହୁତ ଉପରକୁ ଗଲେଣି ସବୁ କ୍ଷେତ୍ରରେ, ମାନେ କଳା କ୍ଷେତ୍ରରେ ଆଉ ଏ କଳା କ୍ଷେତ୍ରରେ ବି।
ଆଜ୍ଞା, ସବୁ ପରେ ବି ଆଜ୍ଞା ଆମେ ହେଲୁ କଳାକାର। ଯେକୌଣସି କ୍ୟାରେକ୍ଟର ଆମକୁ ଦେବେ ଆମେ କରିକି ବଞ୍ଚିପାରିବୁ ବୋଲି ଆଶା ଆଉ।
ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ ଆଜ୍ଞା, ମୁଁ ଘରେ ଆରେଞ୍ଜ ମ୍ୟାରେଜ୍।
ଯାତ୍ରାକୁ ଆସିଲା ପରେ ନା ଯାତ୍ରା ପୂର୍ବରୁ?
ଯାତ୍ରାକୁ ଆସିଲା ପରେ ମ୍ୟାରେଜ୍ କରିଛି।
ସାଧାରଣତଃ ସମସ୍ତେ କହନ୍ତି ଯାତ୍ରାକୁ ଆସିଲା ପରେ ଝିଅ ମିଳେ ନାହିଁ, ସେଥିପାଇଁ ଯାତ୍ରାରେ ସବୁ ଜୀବନସାଥୀ ବାଛନ୍ତି। ଆପଣଙ୍କ କ୍ଷେତ୍ରରେ କେମିତି ଉଲ୍ଟା ହେଇଗଲା?
ନାଇଁ ଆଜ୍ଞା, ସେମିତି କିଛି ମୋତେ ଫରକ ପଡ଼ିନି। ମୁଁ ତ ଘରେ ହିଁ ଆରେଞ୍ଜ ମ୍ୟାରେଜ୍ କରୁଛି ଆଉ ମୋତେ କିଛି ଫରକ ପଡ଼ିନି।
ଆପଣ ଯେଉଁ ନାଟକ ମାନେ ଆର୍ଟିଷ୍ଟ ଭାବରେ କାମ କରୁଛନ୍ତି, ଆପଣଙ୍କ ସମ କଳାକାର କେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି?
ମୁଁ ଆଜ୍ଞା ହୃଷିକେଶ ମିଶ୍ର, ସୁଶୀଲ ବାବୁ, ରତି ବାବୁ, ବାବୁଲି ପଣ୍ଡା, ଏଇମାନଙ୍କ ସହିତ ସମ କଳାକାର ମୁଁ।
ଆପଣ ଏତେ ଏତେ ବଡ଼ ପାର୍ଟିରେ କାମ କରୁ କରୁ ପୁଣି ଧୀରେ ଧୀରେ କାହିଁକି ଟିକେ ଛୋଟ ଆଡ଼କୁ?
ଆଜ୍ଞା, ପରିବେଶ, ପରିସ୍ଥିତି, ସୁଯୋଗ, ସେଇ ଅନୁସାରେ ମଣିଷ। ତଥାପି ମୁଁ କିଛି ଅସୁବିଧା ନାହିଁ ଆଜ୍ଞା। ଗ୍ରାଜୁଆଲି ଯେତିକି ପଇସା ଦରମାରେ ଥିଲି, ଧୀରେ ଧୀରେ ଅଧିକା ପଇସା ଦରମାରେ ବି ରହୁଛି, ଭଲରେ ବି ଅଛି।
ଆପଣ ଭାବୁଛନ୍ତି କି ବଡ଼ ବଡ଼ ପାର୍ଟିରେ ଟିକେ ବେଶୀ ରାଜନୀତି ଚାଲୁଛି, ସେଥିପାଇଁ ଛୋଟ ପାର୍ଟିରେ ସେମିତି କିଛି ନାହିଁ?
ସତ କଥା, ଚାକିରି ବାକିରିର ଅଭାବ, ସୁଯୋଗର ଅଭାବ, ସବୁ ପ୍ରକାର ମେଣ୍ଟେନିଂ ରହିଛି। ତଥାପି ବଡ଼ ସାନ କିଛି ନାହିଁ। ସେମାନେ ତାଙ୍କ ଲାଇନ୍ରେ ଅଛନ୍ତି, ଆମେ ଆମ ଲାଇନ୍ରେ ଅଛୁ। ତାଙ୍କ ଅନୁସାରେ ସେ ଖଟଣି ଅନୁସାରେ ପଇସା ନେଉଛନ୍ତି, ଆମେ ବୋଧେ ସେତିକି ଖଟଣି ଅନୁସାରେ ଯାହା ପାଉଛୁ ଆମେ ସେତିକି ଶାନ୍ତି ଅଛୁ।
ସମ କଳାକାର ମାନେ କେବେ କହିନାହାନ୍ତି ଭାଇ ଆମ ପାଖକୁ ଆସ କି ଏଠି ସହଯୋଗ, ମାନେ ସହଯୋଗ କରିବ?
କ'ଣ, ଯାତ୍ରା ପାର୍ଟି ଭିତରେ ସେମିତି ନାହିଁ। ଯାହାକୁ ଯେମିତି ଯେଉଁଠି ସୁଯୋଗ ମିଳିଲା, ସମସ୍ତେ ସମସ୍ତଙ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କାହାର ତ ଯାତ୍ରା ପାର୍ଟି ନୁହେଁ ନା କେହି ନେଇ ରଖିଦେବ। ଏଇଟା ମାଲିକ ମ୍ୟାନେଜରଙ୍କ ଉପରେ ନିର୍ଭର କରେ।
ନାଇଁ, ଏବେ ହେଲାଣି ଗୋଟେ ଆର୍ଟିଷ୍ଟ ତାର ଗୋଟେ ଗ୍ରୁପ୍ ତିଆରି କରୁଛି, ମାନେ ମୋ ଗ୍ରୁପ୍ରେ ମୁଁ ଏତେ ଜଣଙ୍କୁ ନେଇକି ଯିବି।
ଏବେ ସବୁ ମାନେ ଯେମିତି
ଆଜ୍ଞା ନା, ସେମିତି ମୋର ଆଜ୍ଞା ମୋର ଉଦ୍ଦେଶ୍ୟ ନୁହେଁ। ଆମକୁ ଯେଉଁଠି ମ୍ୟାନେଜମେଣ୍ଟର ଚାକିରି ମିଳିଲା, ଆମେ ନିଶ୍ଚୟ ଭଲ କରିବୁ। ଆଉ ଆମ କାମ ଦେଖିକି ମାଲିକ ମ୍ୟାନେଜର ହିଁ ରଖନ୍ତି। ଆମେ କେଉଁ ଖୁସାନ୍ତିଆ ବା କାହା ପଛରେ ଗ୍ରୁପ୍ ଫ୍ରୁପ୍ ସଂସ୍ଥାରେ ଆମେ ନାହୁଁ ଆଜ୍ଞା।
ଯାତ୍ରାରେ ଆଉ କେତେ ବର୍ଷ ରହିବେ ବୋଲି ଭାବୁଛନ୍ତି?
ଆଉ 10-15 ବର୍ଷ ରହିବି, ଆଉ ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଇଗଲେ ଛାଡ଼ିଦେବି ଆଉ।
ରିକ୍ୱାରମେଣ୍ଟ ଫିଲ୍ଅପ୍ ହେଲେ ଛାଡ଼ିଦେବେ। ରିକ୍ୱାରମେଣ୍ଟ ପାଇଁ ଚାଲ ଯାତ୍ରାରେ ଅଛନ୍ତି?
ଆଜ୍ଞା, ନିଶ୍ଚୟ ଆଜ୍ଞା। ପେଟ ପାଇଁ ନାଟ, ଆଉ ନିହାତି ପଇସା ଦରକାର। ଛୁଆ ପିଲା ପାଠ ପଢ଼ୁଛନ୍ତି, ଘର ବି ଅଛି, ତେଣୁ ସବୁ ମେଣ୍ଟେନିଂ କରିବାକୁ ପଡ଼ୁଛି ଆଜ୍ଞା, କ'ଣ କରିବା।
ଯାତ୍ରାରେ ସାଧାରଣତଃ ସମସ୍ତେ କହନ୍ତି ଯାତ୍ରାରେ ଟିକେ ବାତ୍ରାମି ହୁଏ। ଆପଣ ସେମିତି କିଛି ବାତ୍ରାମି କରୁଛନ୍ତି?
ନାଇଁ ଆଜ୍ଞା, ସେମିତି ବାତ୍ରାମି ମତଲବ ପ୍ରେମ ତ ସମସ୍ତଙ୍କ ଜୀବନରେ ଅଛି। କଳାକାର ଗୋଟେ ନିଆରା ମଣିଷ, ତାକୁ ସମସ୍ତେ ଭଲ ପାଇବେ। ତା ମାନେ ନୁହେଁ ଯେ ଆମେ ସେଇ ରାସ୍ତା ଦେଇ ଗତି କରିବା। କିଛି ଆଜ୍ଞା ଆବଶ୍ୟକ ନାହିଁ। ନିଜ ପ୍ରେଷ୍ଟିଜ୍ ନିଜ ପାଖରେ, ନିଜେ ପ୍ରେଷ୍ଟିଜ୍ ଦେଲେ ପ୍ରେଷ୍ଟିଜ୍ ମିଳିବ, କିଛି ଭାବିବାର ନାହିଁ।